ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍ ସ୍ୱାଗତ। ଆପଣମାନେ ଭାବୁଥିବେ ଯେ ମୁଁ ସକାଳୁ ସ୍କୁଲ ବାହାରିଛି। ନାହିଁ ମ, ତ ଏବେ ହେଲାଣି ନାଇଁ 8:30। ଏବେ ମୁଁ ତ ଗାଧେଇ ଆସି ସାରିଲିଣି ସ୍କୁଲ ପାଇଁ। ଆଜି ତ ଆମ ଆରମ୍ଭ ହେଲା ଏକ୍ଜାମ୍। ଚାଲିଛି, ଆଜି ହେଲା MIL ଅଛି। ତେଣୁ ଆମେ ତ ପଢ଼ାପଢ଼ି କରିଛୁ। ଡାଙ୍ଗ ସାଇକେଲରେ ତାର ଆଜି ପୁଣି ସକାଳୁ ତାଙ୍କ ଟ୍ୟୁସନ୍ ଆରମ୍ଭ ହେଲା। ଟ୍ୟୁସନ୍ ଦିଦି ଆସିଥିଲେ ଆଉ ନୂଆ ନୂଆ, ତେଣୁ ତାଙ୍କ ଟ୍ୟୁସନ୍ ସାରିଦେଇ ପଳେଇଲେଣି। ଇଏ ଆମର ବାହାରୁଛି ଏବେ ମଥା କାହିଁକି ଗାଧୋଇବା ପାଇଁ ଯିବ। ମୁଁ ବି ମୋର ପୂଜା କରିବି। ମୋ ମା ପଳେଇଲେ ନା ଦୋକାନ। ମୋ ମା କହିଲେ ପୂଜା କରିକି ଆଜି ଯିବୁ ତୁ। ପୂଜା କରିବି। ଆଉ ପାଣି ନେଇକି ଆସିଛି, ସବୁ ଫୁଲକା ଅଛି, ପୂଜା କରିବା। ଆଉ ଚପ୍ ବି ନାଇଁ ଆସିଲାନି। ପୂଜା କରିସାରିକି ଖାଇବା। ମୁଁ ପୂଜା କରିକି ଆସି ସାରିଲିଣି। ଏବେ ବଜେଇଛି ମୁଁ ଖାଇବା ପାଇଁ। ଚପ୍ ଭଜା ଖିଆ ଚାଲିଛି ଆମର। ତ ସେମାନେ ତାଙ୍କର ଯାଇଛନ୍ତି ଗାଧୋଇବା ପାଇଁ, ସବୁ ପଳେଇଛନ୍ତି। ତ ମନେ ଟାଇମ୍ ହେଲାଣି, ତେଣୁ ମୋତେ ଜାନେ 7-8 ଯିବାକୁ ତ ଯାହାହେଲେ ପଡ଼ିବ ନା ସ୍କୁଲ। ସେଥିପାଇଁ ମୁଁ ଏବେ ଖାଇଦେଇକି ଜଲ୍ଦି ବାହାରିବି। ତ ସାଙ୍ଗମାନେ କହିବା ମୁଁ ଯାଉଛି, ତୁ ବାହାର। ମୁଁ ତ ଖାଇ ନାହିଁ, ସେମିତି ଆସିଲି, ମୁଁ କିସ କରିମି? ଖାଇଦେ ଜଲ୍ଦି। ଖାଇସାରିଲା ପରେ ଦେଖାଯାଉଛି କ'ଣ ହେଉଛି। ହଁ, ତ ଭାରି ତ ଏବେ ସାରିଲୁନି। ତମ ସାଙ୍ଗ ବି ତାର ଆସିଯାଇଛି ମୁଁ ଖାଇବା ଆଗରୁ। ତ ଏବେ ଆମେ ଯିବୁ ଆମେ ସ୍କୁଲ, ଏକ୍ଜାମ୍ ଅଛି। ତ ଏମାନେ ବି ତାଙ୍କ ରେଡ଼ି। ମସଲା ଫସଲା ଗୋଟା ହେଉଛି। ଆଉ ତମ ପାଠ ପଢ଼ି ଗୋଟାଇ ନଥିଲା ନା, ସେଥିପାଇଁ। ଆଉ ତ ଆମେ ଏବେ ବାହାରି ସାରିଛୁ। ତ ଆଜି ବେଞ୍ଚ ଯିବାକୁ ପଡ଼ିବ, ତେଣୁ ପଳେଇବୁ ଆମେ ସ୍କୁଲ। ତ ଆସିଲା ପରେ କ'ଣ ହେଉଛି ସବୁ ଦେଖିବା। ମୁଁ ତ ଏବେ ସ୍କୁଲ ଆସିକି ତ ପହଞ୍ଚାଇଲିନି। ତ ଆସିକି ଦେଖିଲା ଆଜି ଆମର କିଛି ରୋଷେଇ ହେଇନାହିଁ। ଦେଖ, କଡ଼ା ହାଣ୍ଡି ସେମିତିଆ ବସିଛି, କାହିଁକିନା ଆମ ଗ୍ୟାସ୍ ସରିଯାଇଛି। ଆଜି ଗ୍ୟାସ୍ ସରିଯାଇଛି। ମୋ ମା ଯାହା ପଖାଳ ଥିଲା ଖାଇ ଦେଇଛନ୍ତି। ଆଉ ଏବେ ବୁଢ଼ା ଅଜା ଆଉ ମୋ ମା ତାଙ୍କ ପଖାଳ ଖାଇ ଦେଇଛନ୍ତି। ଆଉ ମୋ ଆଈ ଡାକୁଛନ୍ତି ଏବେ ଭାତ ଖାଇବା ପାଇଁ ଯିବା ପାଇଁ। ତ ମୁଁ ଯିବି ଏବେ ଭାତ ଖାଇବା ପାଇଁ ଆଈଙ୍କ ଘରକୁ। ଆଉ ଆଜି ଛୁଟି କରିକିନି ପଳେଇ ଆସିଥିଲି ନା, ଛୁଟି ହେଇଗଲା, ଛୁଟି କରିକିନି ପଳେଇ ଆସିଲି। ଆଉ ଫାଷ୍ଟ ବନ୍ଦ ଯାଇଛି। ତ ଏବେ ଆମେ ଖାଇବୁ। ତମ ଘରେ ତ ଘରେ ନଥିଲା, ତେଣୁ ସେ ପୁଣି ଖାଇବା ପାଇଁ ପଡ଼ିଯାଇଛି। ଖାଇବା ପାଇଁ ଭାତ, ଶାଗ ଆଉ କୁନ୍ଦୁରି ଆଳୁ ଭଜା ସବୁ ଖାଇବା ପାଇଁ। ମୁଁ କଣ
ମୁଁ ହେଇନଦେମି।
ଆଳୁ ବନ୍ଦ ଦେଇଛି। ତ ଗଲା ଆଳୁ ଯୋଉ ବାଟି ବେସର ନିରାମିଷ ନା, ସୋମବାର କିଛି ନାହିଁ। ଖାଇବା ତ ଶୋଇ ପଡ଼ିଥିଲେ। ତ ଏବେ ନାଇଁ ଉଠିକି ଦେଖିଲା ମେଘ ପୁରା ଅନ୍ଧାର କରିକି ଆସିଛି। ତ ଏବେ ଆମେ ଯିବୁ ବାହାରିଛୁ। ତ ନାମ୍ପ ତ ପଳେଇବୁ, ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି ଜାଣ। ଦୁର୍ଗା ପୂଜା ତ ପାଖେଇ ଆସିଲାନି, ଆଉ ଟାଇମ୍ ନାହିଁ ଆମ ପାଖରେ। ତେଣୁ ରାଜା ଭାଇ ଆସିଲେ ଜଲ୍ଦି ନେଇକି ଯିବେ, କାହିଁକିନା ମେଘ ବି ଆସିଲାନି, ଡୋର ମାରୁଛି। ମେଘ ଆସିବା କ୍ରମ ପହଞ୍ଚିବା ସେଠି। ହଁ, ତ ଯାଇଥିଲୁ। ତେଣୁ ଆଜି ବର୍ଷା ହେଲା ତ ଘରୁ ଘୁରି ପଳେଇ ଆସିଲୁ। ତ ବହୁତ ଜୋର ବର୍ଷା ହେଲା, ତେଣୁ ଘଡ଼ଘଡ଼ି ତାର ତା ସାଙ୍ଗେ ଚଡ଼ଚଡ଼ି ସବୁ ହେଇଗଲା। ପୁଣି ଉଠେଇକି ଆସିଛି ମେଘ। ହଁ, ସାର୍ ତ ଆସିଲେ। ତେଣୁ ଏବେ ମୁଁ ଯିବି ଟ୍ୟୁସନ୍। ତ ଆମ ଛୁଆମାନେ ତାଙ୍କର ଟ୍ୟୁସନ୍ ଆସିଛନ୍ତି, ସେ ତାଙ୍କର ଟ୍ୟୁସନ୍ ହେଉଛନ୍ତି। ଆମ ସାର୍ ନାଇଁ ଆସିଲେନି, ମୁଁ ପଳେଇଲି ଏବେ ଟ୍ୟୁସନ୍। ତ ଆସିଲା ପରେ କ'ଣ ହେଉଛି ଦେଖିବା। ମେଘ ବି ପକେଇଲା ପୁଣି। ତ ଟ୍ୟୁସନ୍ ତ ପଳେଇଥିଲି, ତ ଏବେ ଆସିକି ପହଞ୍ଚିଲିଣି ଟ୍ୟୁସନ୍ରୁ। ମୋ ମା ତାଙ୍କର ମେଘ ପାଖରେ ବସିଯାଇଛନ୍ତି ଆଳୁ ଛଡ଼େଇବା ପାଇଁ। କାରଣ ଆଜି ରାତିରେ ମୋ ମା ବନେଇବେ ଆଳୁଦମ ଆଉ ରୁଟି। ମୋ ମା ତାଙ୍କର ଆଳୁ ଯେଉଁ କାଟୁଛନ୍ତି, ଏମାନେ ତାଙ୍କୁ ବାରେ ସହିତ କ'ଣ କରୁଛନ୍ତି। ଆଉ
ମତେ ଗୋଟେ ଇଏ ଦେଇ।
ଆଜି ଟ୍ୟୁସନ୍ ମାଡ଼ ଖାଇଲୁ?
ମାଡ଼ ଖାଇନି, ତାର ପାଠ ବି ଦିଆଯାଇଛି, ଖେଳିଲା ବସିକି ତାକୁ।
ପୁରା କେତେ ପାଠ ଦିଆଯାଇଛି?
କେତେ ପାଠ ଦିଆଯାଇଛି ସେତେ ପାଠ।
କିସ ପାଠ ଦିଆଯାଇଛି?
ଦିଆଯାଇଛି ଆଉ କିସ ଦିଆଯାଇଛି।
ତାର ସବୁ ପାଠ ନା କ'ଣ ଦିଆହେଇଛି। ଏବେ ପାଠ ନା ଚା ପଡ଼ିଲାନି। ତାଙ୍କର ଚା ପିଇକି ବସିଛନ୍ତି। ଆଉ ମେଘ ପାଗରେ ଶୀତ ଶୀତ ଲାଗୁଛି, ମେଘ ପକଉଛି। ମୋ ମା ତାଙ୍କର ଏବେ ବଜାଇଛନ୍ତି ଆଳୁଦମ ତିଆରି କରିବା ପାଇଁ। ଆଳୁଦମ ଏବେ ନାଇଁ କଷା ହେଇଗଲାଣି। ଚାଲିଛି ଆମର କଷା।
କପଡ଼ା ଘୁରି କଲା।
ହୁଁ, ନା ମେଘ ପାଗରେ ଚିକେନ କଷା ଆମର ମସ୍ତ ଲାଗିଥାନ୍ତା।
ସୋମବାର ଆଜି।
ଆଜି ପୁଣି ସୋମବାର ଅଛି, ପାପ କରିବା ନା କ'ଣ? ପାପ କରିବାନି। ଆଜି ଆମର ଆଳୁଦମ ରୁଟି ଖିଆଯିବ। ଆଉ ଏପଟେ ଆମର ଅଛି ଆମର ଅଟା ଦଳାଇକି ରଖିଛନ୍ତି ମୋ ମା। ବର୍ଷା ତ ପକଉଛି। ଆଉ ଏପଟରେ ଆମର ଆଳୁଦମ ରୁଟି ତିଆରି ଚାଲିଛି। ତ ରୋଷେଇବାସ ଶେଷ। ତ ଏବେ ଆମେ ବଜାର ଯିବେ ଖାଇବା ପାଇଁ। ତ ଇଏ ତାର ଆମର ତ ଭୁଜା ଖାଇ, ଆଉ ୟା କଥା କ'ଣ କହିବି ଆଉ ଆପଣଙ୍କ କାକୁ। ତେଣୁ ରୁଟି ନ ନେଇ ତ ଆଳୁଦମ ଭୁଜା ଆଉ ଚାଲିଛି ତାର ଖିଆଯାଏ। ଇଏ ତ ପାଗେଇର କହିଛି, କାହିଁକିନା ତ ଶୋଇ ଯାଇଥିଲା। ୟାକୁ ଦେଖ ତ ଆମ ଜହରିକୁ। ବୁଢ଼ା ଦେବୀ ତାଙ୍କର ଏବେ ଦେଇଛନ୍ତି ଖାଇବା ପାଇଁ, ସେ ତାଙ୍କର ଖାଇବେ। ତ ଆମେ ବି ମିଶି ମିଶେଇ ଖାଇବୁ ଆଉ। ଆମର ଖିଆ ଦିଆ ତ ସରିଯାଇଛି। ତେଣୁ ଏବେ ଟିକେ ଆମର ଶଙ୍ଖଟା ଟିକେ ତା ତ ସବୁବେଳେ ରାଗ ହେଇ ରୁହେ। ଏବେ ଟିକେ କାନ୍ଦୁଥିଲା, କାହିଁକିନା ମୁଁ ତା ଉପରେ ପିଟିଥିଲି। କାହିଁକି ପିଟିଥିଲି କାରଣଟା ସବୁ ଟିକେ କହିଦେ ତ, କାହିଁକି ପିଟିଥିଲି କହ। ଓହୋ ଓହୋ, ମୁଁ ପିଟିଛି ନା, ମୁଁ ମୋତେ କହିତେ ପଡ଼ିବ ଜାଣ। ହଁ, ସେ ଲିପଷ୍ଟିକ୍ ମାରୁଥିଲା ବୋଲି ମୁଁ ତାକୁ ପିଟିଛି, କାହିଁକିନା ଲିପଷ୍ଟିକ୍ ରାତି ହେଲେ ସେ ଲିପଷ୍ଟିକ୍ ବେଶୀ ମାରୁଛି ନା, ସେଥିପାଇଁ ତାକୁ ପିଟିଛି।
ନା ନା, ଆମର ଲିପଷ୍ଟିକ୍ ନଗାଏ, ସେ ସୁନା ଛୁଆ ଆମର ନା। ଆଜି ପାଠ ପଢ଼ିଛି, ଆଜିଠୁ ଟ୍ୟୁସନ୍ ହେଇଛି ନା, କେତେ ସୁନା ଛୁଆ ଆମର। ଟ୍ୟୁସନ୍ ନିଦରୁ ଉଠି
ଗେହ୍ଲା, ଅତି ଗେହ୍ଲା ନା।
ତୁମେ ହୁଅନି ଗେଲା ହୁଅନ୍ତିନି? ତୁମକୁ ମା ବାପା ଗେଲା କରିନାହାନ୍ତି କହ?
ଇଏ ତାର ଆମର କ'ଣ ତା ସୂତା ବାନ୍ଧି ତାକୁ ସେ ପାଉଁଜିଟାକୁ ପିନ୍ଧଉଛି। ତାର ତ ସବୁବେଳେ କଇଁଚିର କାରବାର ଆଉ ଚାଲିଲା।
ତାର କଇଁଚି ମେସିନ୍ ଛଡ଼ା କିଛି କାରବାର ନାହିଁ ଦୁନିଆରେ। ସେ କିଛି ରଖିନି।
ତା ଖାଲି ତକିଆ ବନେଇଦିଅ, ମୁଁ ଶୋଇପଡ଼ିବି ତ ଆମର।
ତକିଆ ବନିଯାଉ।
ହଁ, ଏପଟେ ମୋର ବିଛଣା ଆଣିକି ପକେଇଛି, ବିଛଣା କରିବା। ତ ଯାଇଛି ମୁଁ କଟି ତରକାରୀ ଘିନି ପଳେଇ ଆସିବ। ସେ ଯାଇଛି ଦୌଡ଼ିକା।
କଟି ତକିଆ।
ହାଇ କପାଳ, ଉଠିବ ନାଇଁ ରେ। ବାଙ୍ଗିରି ବାଙ୍ଗିରି, ଉଠି ପାରିବ ତ?
ଖାଇ ଖିଆଇଲା ସେ ତାଟିଆରେ।
ଏଇ ଜାଗାରେ ସେ ନବ ବୋଲି ତା ଉଠି ପାରିଲାନି। ଆଉ ପୁରୀ ଖାଇ ରୁଟି ଖାଇ ତ କ'ଣ ପଡ଼ିଛି ସେ ପ୍ଲେଟଟା ଆଉ ଉଠେଇ ନାହାନ୍ତି। ଖାଲି ଖାଇବା ଚିନ୍ତା ବେଶୀ ଏମାନଙ୍କର ଖାଲି। ଏପଟେ ଚାଲିଛି ଆମର ବିଛଣା, ବିଛଣା ହବ। ହଁ, ତ ବିଛଣା ଏବେ ଶେଷ, ସରିଯାଇଛି ବିଛଣା। ଆମେ ଏବେ ସବୁ ଶୋଇବୁ। ବିଛଣା ସରିଯାଇଛି, ମସ୍ତି ମସ୍ତି ଖାଞ୍ଚା ଶେଷ, ଲାଇଟ୍ ଫାଇଟ୍ ଖାଲି ବନ୍ଦ ହବ, ଆମେ ଶୋଇବୁ। ତେଣୁ କାଲି ରାତି ପାଇଁ ତ ଆମର ଏକ୍ଜାମ୍ ନା, ଟିକେ ପଢ଼ିବା ପାଇଁ ହେବ ରାତି 10ଟାରେ। ତାପରେ ପୁଣି ଆମେ ଶୋଇଯିବୁ। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରୁ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କରିକି ଯିବେ।